ବର୍ଷକ ମଧ୍ୟରେ ପଡ଼ୁଥିବା ସମସ୍ତ ସଂକ୍ରାନ୍ତି ମଧ୍ୟରେ ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଥାଏ। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଦେବ ଏକ ମାସରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ସେହିପରି ସୂର୍ଯ୍ୟଦେବ ଯେବେ ମକର ରାଶିରେ ପ୍ରବେଶ କରିଥାନ୍ତି, ତେବେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥାଏ। ଏଥିସହ ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହେବା ଆରମ୍ଭ କରିଥାନ୍ତି। ଏହି କାରଣରୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଧୀରେ ଧୀରେ ଶୀତ ଋତୁର ପ୍ରଭାବ ମଧ୍ୟ କମିବା ସହ ବସନ୍ତ ଋତୁର ଆଗମନ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଦାନ, ସ୍ନାନ, ପୂଜା ପାଠ ଏବଂ ଜପତପ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ କେବେ ପଡ଼ୁଛି ମକର ସଂକ୍ରାନ୍ତି ଏବଂ ଏହାର ମହତ୍ତ୍ୱ ବିଷୟରେ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମକର ସଂକ୍ରାନ୍ତି ପର୍ବ ପୌଷ ଶୁକ୍ଳପକ୍ଷର ଦ୍ୱାଦଶୀ ତିଥିରେ ପାଳନ କରାଯାଇଥାଏ। ଏନେଇ ଚଳିତ ବର୍ଷ 14 ଜାନୁଆରୀ ଶୁକ୍ରବାର ରାତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି କାରଣରୁ ଚଳିତ ବର୍ଷ ମକର ସଂକ୍ରାନ୍ତିର ଶୁଭ ସଂଯୋଗ 15 ଜାନୁଆରୀ ଶନିବାର ଦିନ ଅପରାହ୍ନ ପର୍ଯ୍ୟନ୍ତ ରହିବ। ଧାର୍ମିକ ମାନ୍ୟତା ଅନୁଯାୟୀ ମକର ସଂକ୍ରାନ୍ତି ଦିନଠାରୁ ଦେବତାମାନଙ୍କର ଦିନ ଆରମ୍ଭ ହୋଇଥାଏ। ଅର୍ଥାତ୍ ଏହି ଦିନ ସୂର୍ଯ୍ୟଦେବ ଉତ୍ତରାୟଣ ହେବା କାରଣରୁ 6 ମାସ ପର୍ଯ୍ୟନ୍ତ ଦେବତାମାନଙ୍କ ଦିନ ବୋଲି କୁହାଯାଇଥାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବର୍ଷକ ମଧ୍ୟରେ ପଡ଼ୁଥିବା 12ଟି ସଂକ୍ରାନ୍ତି ମଧ୍ୟରୁ ମକର ସଂକ୍ରାନ୍ତି ଦିନ ଉପବାସ ଏବଂ ଜପତପ କରି ଦାନ କରିବା ଦ୍ୱାରା ଭଗବାନଙ୍କର ବିଶେଷ କୃପା ଲାଭ ହୋଇଥାଏ। Bureau report, ANS Odia.